ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ଶୁଭକାମନା। ତ ମୁଁ ଆଜି ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ବନେଇନି, ତ ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଠି ଦେଖିବାକୁ ମୋ ପୁଅ କ'ଣ କରୁଛି। ହାତ ଦେଖୁନୁ ଏ ମୋ ପୁଅ ଲୁଚେଇ ପକଉଛି, ଭଲସେ ଦେଖାଯାଉନି କ୍ୟାମେରାରେ। ତ ଏଇଟା କ'ଣ କରୁଛି, ତ ସେ କରିସାରୁ, ତ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓରେ ସେୟାର କରିବି। ତ ବସିକି ସେ ଡ୍ରଇଂ କରୁଛି। ଆଉ ଆଜି ମର୍ଣ୍ଣିଂରେ ମୁଁ କାହିଁକି ଭିଡ଼ିଓ ବନେଇନି ନା, ଆମର ଯେହେତୁ ଚାଷ ଉପରେ ବେଶୀ ନିର୍ଭର କରି ହିଁ ଚଳୁ, ତ ଆମ ଘରେ ଚାଷବାସ ଉପରେ ନିର୍ଭର କରି ହିଁ ଚଳନ୍ତି। ତ ଆମର ବିଲ ବାଡ଼ି ଉପରେ ଟିକେ ବେଶୀ ଧ୍ୟାନ ଦିଆଯାଏ। ତ ସେଇଥିପାଇଁ ଆମର ଆଜି ମୁଗ ଯେଉଁ ବୁଣା ହେଇଥିଲା, ତ ବେଶୀ ସେ ମୁଗ ବୁଣା ହେଇନଥିଲା, ଯେତିକି ବି ହେଇଥିଲା ତ ସେସବୁ ହେଇଗଲାଣି। ତ ନିହାତି ସେଇଟା ବାଡ଼ିକୁ ଆଣିକି ଅମଳ ହେବ ନା, ତ ସେଥିପାଇଁ ଆମର ଯେଉଁ କୁହନ୍ତି ଖଳା ବାଡ଼ି, ତ ତାକୁ ହିଁ ଲିପାଲିପି ସକାଳୁ ପୁରା ମାନେ ଭୋରୁ ହିଁ ଘରୁ ଯାଇଥିଲୁ, ମାନେ ବାରିକି ହିଁ ଯାଇଥିଲୁ ଯେ ଆସିଲା ଆସିକି 10:30 ହେଇସାରିଲାଣି। ତାକୁ ଲିପାଲିପି କରିକି ହିଁ ଆସିଲୁ। ଆଉ ଭିଡ଼ିଓ ବନେଇବା ଟିକେ ଏତେ ଆଗ୍ରହ ଲାଗିଲାନି, କାହିଁକିନା ଭାରି ଟାୟାର୍ଡ଼ ଲାଗିଲା। ତ ଆଉ ସେମିତି ତାପରେ କହିଥିଲି କାଲି ତ ମୋ ଝିଅର ଦେହଟା ଖରାପ ଥିଲା, ତ ତାର ଆଜି ବି ଦେହ ଠିକ୍ଠାକ୍ ନାହିଁ। ତ ମେଡ଼ିସିନ ତାକୁ ଆଣି ଦେଇଛି, ହେଲେ ବି ତା ଦେହ ଠିକ୍ଠାକ୍ ନାହିଁ, ସେଇଥିପାଇଁ ଏମିତି କିଛି ଭିଡ଼ିଓ ବନେଇନି। ତ ଯେହେତୁ କାଲି ମୋ କାହ୍ନାର ହୋଲି ଆସୁଛି, ତ କାଲି ପାଇଁ ମୁଁ ନିହାତି କିଛି ନା କିଛି ସ୍ପେଶାଲ୍ ଭିଡ଼ିଓ ନିହାତି ଆଣିବି। ଆଉ ଆଜି ତ ସେମିତି କିଛି ଭିଡ଼ିଓ ବନେଇନି, ଆଉ ଆପଣଙ୍କୁ କେମିତି କ'ଣ ଭିଡ଼ିଓ ଦେବି? ତ ଆଜି ଯାହା ଯେମିତି ବନେଇଛି। ତ ଏଇଠି ମୁଁ ବସିଛି, ଦେଖନ୍ତୁ ପୁରା ମୋ ଫେସ୍ଟା ଦେଖନ୍ତୁ, ପୁରା ମାନେ ହାଲିଆ ହାଲିଆ ଭଳି ଦେଖାଯାଉଛି, କାହିଁକିନା ମୋତେ ବି ଏତେ ଜୋର ମାନେ ଲାଗିଲାଣି, ମୋତେ ନିଦ ବି ଲାଗିଲାଣି, ଇଚ୍ଛା ହେଉଛି ଶୋଇପଡ଼ନ୍ତି କି, କିନ୍ତୁ ନାଇଁ, ଭିଡ଼ିଓ ବି ମୋର ଗୋଟେ ଜୀବନର ଗୋଟେ ଅଂଶ ହେଇସାରିଛି। ଯେହେତୁ ମୁଁ ତାକୁ କିଛି ନା କିଛି ଭିଡ଼ିଓ ତ ବନେଇ ଦେବାର ହିଁ ଅଛି। ଆଉ ଦେଖିବେ ତ ପୁଅ, ମୋ ପୁଅଟି ବସି ଡ୍ରଇଂ କରୁଛି। ତ ମୋ ଝିଅ ଦେହ ଖରାପ, ତ କାଲି କହିଥିଲି ନା ଦେହ ଖରାପ, ସେଇଠି ଶୋଇଥିଲା, କିନ୍ତୁ ଏବେ ଟିକେ ଯାଇଛି ସେଇଠିକି। କହିଲା କି ମା, ମୋ ମୁଣ୍ଡ ବିନ୍ଧୁଛି ଆଉ ମୁଁ ଯେଉଁ ଟିକେ ମୁଣ୍ଡରେ ନବରତ୍ନ ତେଲ ଲଗେଇଦେ। ମୁଁ କହିଲି ହଁ, କାଲି ଆଣିଥିଲି ନଥିଲି ନବରତ୍ନ ତେଲ। ଏମିତିରେ ଘରେ କ'ଣ କିଏ ରଖେ କି? ଆମର ଏମିତି ପ୍ରାୟତଃ ନବରତ୍ନ ତେଲ ଘରେ ହିଁ ରଖୁ। ଯେତେବେଳେ ମୁଣ୍ଡ ଫୁଣ୍ଡ କ'ଣ ହୁଏ, ତ ସେ ଯେଉଁ ଟଙ୍କିକିଆ ପ୍ୟାକେଟ୍ ତାକୁ ହିଁ ଆଣି ଲଗାଉ। ତ ସେ ପୁଅ କହିଲା ନାଇଁ ମୁଁ ଯିବିନି। ତ ଆମ ଦାଣ୍ଡ ପଟେ ଦୋକାନଟା, ଦାଣ୍ଡ ଦୁଆରି ପାଖରେ, ତ ଝିଅ କହିଲା ଦେ ମା ମୁଁ ଆଣିଦେବି। ଦେଖ ସିଏ ହିଁ ଯାଇଛି। ତ ସିଏ ଆଣିସାରିଲା ପରେ ମୋ ପୁଅ ପୁରା ହାଲିଆ ହେଇ ଶୋଇପଡ଼ିଲାଣି। ସିଏ ବି ସେଇ ମୁଗ, ପିଲା ଲୋକ ଉପୁଡ଼ା ଉପୁଡ଼ି କରିପାରିବେ ନା, କିନ୍ତୁ ତା ଯାଇଥିଲା, ତ ସେଇଠିକି ଯାଇଥିଲା। ମୁଗ ଦୁଇଟା ଆମର ମାନେ ଘରକୁ ଲାଗିକି ହିଁ ବିଲ, ତ ସେଇଠୁ ହିଁ ସେ ଆଣିକି ହିଁ ଆସିଲା। ତ ଯେହେତୁ ପିଲା ଲୋକ ବିଲରେ ଚାଲିକି ଯିବ, ହୁଡ଼ା ଚାଲିକି ଯିବ, ହାଲିଆ ହିଁ ଲାଗିବ। ଆଉ
କଣ ନେଇକି ଯାଇଥିଲା?
କ'ଣ?
କଣ ଦେଇଥିଲା?
ନାହିଁ କଲେ, କ'ଣ କଲେ?
ମୁଁ ନେବିନି ତତେ ମୁଁ ଦେଇଥିଲି।